ପ୍ରିୟ ବନ୍ଧୁଗଣ, ଆସନ୍ତୁ ଆଜିର ମୁଖ୍ୟ ଖବରଟିକୁ ଆଲୋଚନା କରିବା ପୂର୍ବରୁ ଆପଣମାନଙ୍କୁ ଏତିକି ଅନୁରୋଧ, ମୋ ଚ୍ୟାନେଲକୁ ଯଦି ଆପଣ ପ୍ରଥମ ଥର ଆସିଅଛନ୍ତି, ତେବେ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ, ଯଦ୍ୱାରା କି ମୁଁ ଯେଉଁ ନ୍ୟୁଜ୍ ଅପଡ଼େଟ୍ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କ ମୋବାଇଲରେ ଶୋ କରିବ। ତ ଚାଲନ୍ତୁ, ଆଜିର ଖବରଟିକୁ ନଜର ପକାଇବା। ଖବର ନମ୍ବର 1। ଭୋଟ ହାରାହାରି ହିସାବରେ ବିଧାନସଭା କ୍ଷେତ୍ର ପିଛା ପାଖାପାଖି 54,000 ଭୋଟ। ଯୁଆଡ଼େ ମୁହାଁଇବ ସିଆଡ଼େ ଜିତିବା ପକ୍କା। ଇଏ ହେଉଛି ଓଡ଼ିଶାରେ ଯୁବ ଭୋଟରଙ୍କ ଶକ୍ତି। 18ରୁ 29 ବର୍ଷ ଭିତରେ ଥିବା ଏହି ବିଶାଳ ବାହିନୀ ଏଥର ନିର୍ବାଚନରେ ନିର୍ଣ୍ଣାୟକ ଭୂମିକା ନେବେ, ଏକଥାକୁ ସବୁ ଦଳ ବୁଝୁଅଛନ୍ତି। ସମସ୍ତେ ଲାଗି ପଡ଼ିଛନ୍ତି ଯୁବ ଭୋଟ ଭିଡ଼ିବାକୁ। କିଏ ଭୋଟ ଆଗରୁ ପ୍ୟାକେଜ ବର୍ଷା କରିଛି, କିଏ ଭୋଟ ପାଇଁ ଏବେ ପ୍ରତିଶ୍ରୁତିର ପାହାଡ଼ ଛିଡ଼ା କରାଉଛି। ସ୍ୱୟଂ ନୂଆ ଓ ଛାତ୍ର ବୃତ୍ତିର ଦୋହାଇ ଦେଇ ବିଜେଡ଼ି ଯୁବ ଭୋଟ ହାତାଇବାକୁ ଭରସା କରିଛି। ବିଜେପି ମୋଦିଙ୍କ କ୍ରେଜ୍ ନେଇ ଯୁବ ଭୋଟରଙ୍କୁ ଆକର୍ଷିତ କରିବାକୁ କସରତ ଚଳାଉଛି। କଂଗ୍ରେସ ଚାକିରି ଓ ବେକାରୀ ଭତ୍ତାର ପ୍ରତିଶ୍ରୁତି ଦେଇ ଯୁବ ଭୋଟରଙ୍କ ସମର୍ଥନ ଝଡ଼ାଇ ଦେଲେ ଯୋଗାଡ଼ରେ ଲାଗି ପଡ଼ିଛି। ରାଜ୍ୟରେ ମୋଟ ଭୋଟର ସଂଖ୍ୟା 3,34,19,244। ସେଥିରେ ଯୁବ 18ରୁ 29 ବର୍ଷ ଭୋଟରଙ୍କ ସଂଖ୍ୟା ପ୍ରାୟ 80 ଲକ୍ଷ। ଏପ୍ରିଲ 15 ସୁଦ୍ଧା ରାଜ୍ୟରେ 18-19 ବର୍ଷ ବୟସ୍କ ନୂଆ ଭୋଟରଙ୍କ ସଂଖ୍ୟା 8,71,054 ଜଣ। 20ରୁ 29 ବର୍ଷ ବୟସ୍କ ଭୋଟରଙ୍କ ସଂଖ୍ୟା 70,42,564। ରାଜନୈତିକ ବିଶ୍ଳେଷକଙ୍କ ମତରେ ଯୁବବର୍ଗ ହିଁ ଭୋଟରଙ୍କୁ ବୃଥ ଯିଏ ଆଣିବାରେ ବଡ଼ ଭୂମିକା ନେଇଥାଏ। ଯୁବକମାନେ ସାଧାରଣତଃ ଯାହାକୁ ସମର୍ଥନ କରନ୍ତି, ଏକ ବଡ଼ ଗୋଷ୍ଠୀ ଭାବେ ଭୋଟ ଦିଅନ୍ତି। ଅର୍ଥାତ୍ ଗାଁ ହେଉ କି ସହର, ପ୍ରତି ବୁଥେ ସେ ପ୍ରାର୍ଥୀ ଆଗୁଆ ରହିବ, ଯାହା ପଛରେ ଯୁବବର୍ଗର ବଡ଼ ସମର୍ଥନ ଥିବ। ତେଣୁ ସବୁ ଦଳ ବୁଥସ୍ତରରେ ଯୁବକମାନଙ୍କୁ ସଂଗଠିତ କରିବା ସହ ନିଜ ଆଡ଼କୁ ଟାଣିବାକୁ ଜାଲ ବିଛାଉଛନ୍ତି। ଏବେଠାରୁ ଅନେକ ଗାଁ ଗହଳି ୱାର୍ଡର ଯୁବବର୍ଗଙ୍କୁ ଏକାଠି କରିବାକୁ ଭୋଜି ଆରମ୍ଭ ହୋଇଗଲାଣି। ଭୋଟ ଯେତେ ପାଖେଇବ, ଏସବୁ ଆହୁରି ଜୋରଦାର ହେବ। ଓଡ଼ିଶାରେ ଏଥର ଚାରୋଟି ପର୍ଯ୍ୟାୟରେ ନିର୍ବାଚନ ହେଉଛି। ପ୍ରଥମ ପର୍ଯ୍ୟାୟରେ ମେ 13ରେ କୋରାପୁଟ, କଳାହାଣ୍ଡି, ନବରଙ୍ଗପୁର ଓ ବ୍ରହ୍ମପୁର ଲୋକସଭା କ୍ଷେତ୍ର ଓ ଏହା ଅନ୍ତର୍ଗତ 28ଟି ଆସନରେ ଭୋଟ ହେବ। ପ୍ରଥମ ପର୍ଯ୍ୟାୟରେ ଯୁବ ଭୋଟରଙ୍କ ସଂଖ୍ୟା 16,43,000ରୁ ଅଧିକ। ଦ୍ୱିତୀୟ ପର୍ଯ୍ୟାୟରେ ବରଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର, କନ୍ଧମାଳ ଓ ଆସିକା ଲୋକସଭା କ୍ଷେତ୍ର ଓ ଏହା ଅଧୀନସ୍ଥ 35ଟି ବିଧାନସଭା ଆସନରେ ଭୋଟ ପଡ଼ିବ। ମେ 20 ତାରିଖରେ ଏହି ପର୍ଯ୍ୟାୟରେ ନିର୍ଣ୍ଣାୟକ ଭୂମିକା ନେବ ପ୍ରାୟ 17 ଲକ୍ଷ ଯୁବ ମତଦାତା। ତୃତୀୟ ପର୍ଯ୍ୟାୟରେ ଭୋଟ ତାରିଖ ମେ 25। ଏହି ପର୍ଯ୍ୟାୟରେ କଟକ, ପୁରୀ, ଭୁବନେଶ୍ୱର, ଢେଙ୍କାନାଳ, କେନ୍ଦୁଝର ଓ ସମ୍ବଲପୁର ସଂସଦୀୟ କ୍ଷେତ୍ର ଏବଂ ଏହା ଅନ୍ତର୍ଗତ 42ଟି ବିଧାନସଭା ଆସନ ପାଇଁ ଭୋଟ ହେବ। ଏହି ପର୍ଯ୍ୟାୟରେ ମୋଟ 20,78,000ରୁ ଅଧିକ ଯୁବ ଭୋଟରଙ୍କ ଅଛନ୍ତି। ଅଧିକାଂଶ ଲୋକସଭା ଆସନ ହାଇ ପ୍ରୋଫାଇଲ ଥିବାରୁ ଯୁବ ଭୋଟ ଭିଡ଼ିବାକୁ ସବୁ ଦଳ ଲାଗି ପଡ଼ିଛନ୍ତି। ଚତୁର୍ଥ ପର୍ଯ୍ୟାୟରେ 6ଟି ଲୋକସଭା କ୍ଷେତ୍ର ଓ 42ଟି ବିଧାନସଭା ଆସନରେ ଭୋଟ ହେବ ଜୁନ୍ 1 ତାରିଖରେ। ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର, ମୟୂରଭଞ୍ଜ ଓ ବାଲେଶ୍ୱର ସଂସଦୀୟ କ୍ଷେତ୍ରରେ ଯୁବ ଭୋଟରଙ୍କ ଅଛନ୍ତି 22,85,000। ଏହି ଭୋଟର ସିଂହଭାଗ ଯୁଆଡ଼କୁ ମୁହାଁଇବ, ସେଇ ଦିଗରେ ଜନମତ ମୁହାଁଇବା ସମ୍ଭାବନା ଅଛି। 18-19 ବୟସ୍କ ମତଦାନ ଏଥର ପ୍ରଥମ ଥର ଭୋଟ ଦେବେ। ଏମାନଙ୍କ ଭୋଟ ହାର ସବୁଠୁ ଅଧିକ ରହିଥାଏ। ଏହି ବର୍ଗ କଲେଜ ପଢ଼ୁଆ ଛାତ୍ରଛାତ୍ରୀ ହୋଇଥିବାରୁ ସେମାନଙ୍କୁ ଆକର୍ଷିତ କରିବାକୁ ସବୁ ଦଳର ସଂଗଠନ କର୍ମକର୍ତ୍ତା ଲାଗି ପଡ଼ିଛନ୍ତି ମିଶନରେ। 20ରୁ 29 ବର୍ଷ ବୟସ୍କ ଯୁବ ଭୋଟରର ମୁଖ୍ୟ ପ୍ରସଙ୍ଗ ରୋଜଗାର ଓ ଚାକିରି। ଏହି ବର୍ଗର ଭୋଟର ସଂଖ୍ୟା 70 ଲକ୍ଷରୁ ଅଧିକ। କଂଗ୍ରେସ ଏଥିପାଇଁ 5 ଲକ୍ଷ ଯୁବକ ଯୁବତୀଙ୍କୁ ନିଯୁକ୍ତି, ମାସିକ 3000 ଟଙ୍କାର ବେକାରୀ ଭତ୍ତା ଦେବାକୁ ଘୋଷଣା କରିଛି। ଶିକ୍ଷାନୁଷ୍ଠାନ ଓ ଚାକିରିରେ ପଛୁଆ ବର୍ଗ ପାଇଁ 50% ସଂରକ୍ଷଣ ପାଇଁ ପ୍ରତିଶ୍ରୁତି ଦେଇଛି। ବିଜେଡି ଏ ଯାଏ ନିର୍ବାଚନୀ ଇସ୍ତାହାର ଜାରି କରିନି। ମାତ୍ର ଦଳ ସ୍ପଷ୍ଟ କରିଛି, ଏଥର ସରକାରକୁ ଆସିଲେ ସ୍ୱତନ୍ତ୍ର ଯୁବ ବଜେଟ୍ ଆଣିବ। ନୂଆ ଯୋଜନାରେ +3 ଓ ପିଜି ପଢ଼ୁଥିବା ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଛାତ୍ରବୃତ୍ତି ବିଜେଡ଼ିର ଭୋଟ ବ୍ୟାଙ୍କ ବଢ଼ାଇବ ବୋଲି ଦଳ ଆଶାବାଦୀ ଅଛି। ଏହି ଛାତ୍ରବୃତ୍ତି ଯୋଗୁଁ 4.5 ଲକ୍ଷ ଯୁକ୍ତ 3 ଛାତ୍ରଛାତ୍ରୀ ଓ 35,000 ପିଜି ଛାତ୍ରଛାତ୍ରୀ ଉପକୃତ ହେଉଛନ୍ତି। ଏହା ସାଙ୍ଗକୁ ନବୀନ ମ୍ୟାଜିକ୍ କାର୍ଡ ଯୁବ ଭୋଟରଙ୍କ ମନକୁ ଛୁଇଁଥିବା ବିଜେଡି ଆଶା କରୁଛି। ବିଜେପି ରବିବାର ଇସ୍ତାହାର ଆଣିବା ରାଜ୍ୟ ପାଇଁ ଦଳର ଇସ୍ତାହାରରେ ଯୁବବର୍ଗ ପାଇଁ ନିଯୁକ୍ତି, ଛାତ୍ର ପାଇଁ ବୃତ୍ତି ଭଳି ବଡ଼ ଘୋଷଣା ହୋଇପାରେ। ରାଜ୍ୟରେ ନିଯୁକ୍ତି ନ ମିଳିବାରୁ ଦାଦନ ସମସ୍ୟା ବଢ଼ୁଥିବା ନେଇ ବିଜେପି ସବୁବେଳେ ପ୍ରସଙ୍ଗ ଉଠାଇବା ସହ ରାଜ୍ୟରେ ବିଜେଡି ସରକାରଙ୍କୁ ଟାର୍ଗେଟ କରି ଆସୁଛି। ତେବେ ମୋଦି ସରକାରଙ୍କ ମୁଦ୍ରା ଯୋଜନା, ସ୍କିଲ୍ ଇଣ୍ଡିଆ, ଷ୍ଟାର୍ଟଅପ୍ ଇଣ୍ଡିଆ ଭଳି ଯୋଜନାର ଯୁବବର୍ଗ ଉପକୃତ ହୋଇଥିବା ବିଜେପି ଦାବି କରୁଛି। ମୋଦି ଗ୍ୟାରେଣ୍ଟି ଛୋଟ ଛୋଟ ଭିଡ଼ିଓକୁ ସୋସିଆଲ ମିଡିଆରେ ବିଜେପି ପ୍ରସାରିତ କରି ଚାଲିଛି। ଏହା ବାଦ ଅସ୍ମିତା କାର୍ଡ ଖେଳି ବିଜେପି ଯୁବ ଭୋଟରଙ୍କୁ ଟାଣିବାକୁ ପ୍ରୟାସ ଚଲାଉଛି। ସବୁ ଦଳ ବୁଝିଛନ୍ତି, ଯୁବବର୍ଗ ହିଁ ଅନ୍ୟ ଭୋଟରଙ୍କୁ ବୁଝାଇ ସୁଝାଇ ପ୍ରଭାବିତ କରିପାରିବେ। ଭୋଟ ବ୍ୟାଙ୍କ ବଢ଼ାଇବା ସହ ବୟସ୍କ ଭୋଟରଙ୍କୁ ଆଣିବା ଯୁବବର୍ଗଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ଚାଲନ୍ତୁ, ପରବର୍ତ୍ତୀ ଖବରଟିକୁ ନଜର ପକାଇବା। ଖବର ନମ୍ବର 2। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ଆଜି ଅପରାହ୍ନରେ ଭୁବନେଶ୍ୱରରେ ପହଞ୍ଚିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଭୁବନେଶ୍ୱରରେ ପହଞ୍ଚିବା ପରେ ରାଜ୍ୟ ବିଜେପିର ନିର୍ବାଚନ ଇସ୍ତାହାର ଜାରି କରିବା କାର୍ଯ୍ୟକ୍ରମ ରହିଛି। ମହିଳାଙ୍କୁ ମାସିକ 1000 ଟଙ୍କା ସହ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ପ୍ରତିଶ୍ରୁତି ଦେଇପାରେ ଦଳ। ଏହା ଉପରେ ଏବେ ସମସ୍ତଙ୍କ ନଜର ରହିଛି। ଜେପି ନଡ୍ଡା ଅପରାହ୍ନ 3ଟାରେ ଭୁବନେଶ୍ୱରରେ ପହଞ୍ଚିବେ। ବିମାନ ବନ୍ଦରରୁ ଏକ ବିଶାଳ ଶୋଭାଯାତ୍ରାରେ ଯିବେ ନଡ୍ଡା। ଅପରାହ୍ନ 3ଟା 30ରେ ବିଜେପି ସଂକଳ୍ପ ପତ୍ର ଲୋକାର୍ପଣ କରିବେ। ଏହାପରେ ଦଳୀୟ ପଦାଧିକାରୀଙ୍କ ସହ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ପଶ୍ଚିମବଙ୍ଗ ଭଳି ଏଥର ଓଡ଼ିଶା ଉପରେ ଫୋକସ୍ କରିଛି ବିଜେପି। କେନ୍ଦ୍ରୀୟ ନେତାମାନେ ଘନ ଘନ ଓଡ଼ିଶା ଗସ୍ତରେ ଆସୁଅଛନ୍ତି। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଗତକାଲିଠାରୁ ଆସି ଓଡ଼ିଶାରେ ଅଛନ୍ତି। ଆଜି ତାଙ୍କର କଟକ ଓ ସମ୍ବଲପୁରରେ କାର୍ଯ୍ୟକ୍ରମ ରହିଛି। ଏହାରି ଭିତରେ ମୋଦି ଏବଂ ନଡ୍ଡାଙ୍କ ଗସ୍ତ ବିଜେପି କର୍ମୀଙ୍କୁ ଉତ୍ସାହିତ କରିଛି। ବିଶେଷ କରି ଦକ୍ଷିଣ ଓଡ଼ିଶା ଉପରେ ବିଜେପି ଫୋକସ୍ କରିଛି। ତେବେ କ'ଣ ରହିବ ମୋଦିଙ୍କ ଆଭିମୁଖ୍ୟ, ତା ଉପରେ ସମସ୍ତଙ୍କ ନଜର ରହିଛି। ଚାଲନ୍ତୁ, ପରବର୍ତ୍ତୀ ଖବରଟିକୁ ନଜର ପକାଇବା। ଖବର ନମ୍ବର 3। ଜାମ୍ମୁ କାଶ୍ମୀର ପୁଞ୍ଚ ଜିଲ୍ଲାରେ ଭାରତୀୟ ବାୟୁସେନା ଗାଡ଼ି ଉପରକୁ ଆତଙ୍କବାଦୀ ଆକ୍ରମଣରେ ଆହତ ହୋଇଥିବା ପାଞ୍ଚ ଜଣ ସୈନିକଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ହୋଇଛି। ଅଧିକାରୀମାନେ ଏହି ସୂଚନା ଦେଇଛନ୍ତି। ଶନିବାର ସନ୍ଧ୍ୟା ଆତଙ୍କବାଦୀମାନେ ସୁରକ୍ଷା ବାହିନୀର ଗାଡ଼ି ଉପରେ ଗୁଳି ଚଲାଉଥିଲେ। ଅଧିକାରୀ କହିଛନ୍ତି ଯେ ସୁରାନକୋଟରେ ସନାଇ ଗ୍ରାମରେ ବିନିମୟ ସମ୍ପର୍କରେ ସୂଚନା ମିଳିଛି। ସେନା ଓ ପୋଲିସ କର୍ମଚାରୀ ପ୍ରଭାବିତ ଅଞ୍ଚଳକୁ ପଠାଯାଇଛି। ସୁରକ୍ଷା ବାହିନୀର ଅଧିକାରୀ କହିଛନ୍ତି ଯେ ସ୍ଥାନୀୟ ରାଷ୍ଟ୍ରୀୟ ରାଇଫଲ୍ସ ୟୁନିଟ୍ ଏହି ଅଞ୍ଚଳରେ କର୍ଡନ ଏବଂ ସର୍ଚ୍ଚ ଅପରେସନ ଆରମ୍ଭ କରିଛି। ଗାଡ଼ିଗୁଡ଼ିକୁ ସାହସିତାର ନିକଟ ସାଧାରଣ ଅଞ୍ଚଳରେ ଥିବା ଏୟାର ବେସ୍ ଭିତରେ ସୁରକ୍ଷିତ କରାଯାଇଛି। ସେନା କର୍ମଚାରୀ ଆହତ ହୋଇଛନ୍ତି। ଗତ ବର୍ଷ ସେନା ଉପରେ ଅନେକ ଆତଙ୍କବାଦୀ ଆକ୍ରମଣର ସାକ୍ଷୀ ହୋଇଥିବା ଏହି ଅଞ୍ଚଳରେ ସଶସ୍ତ୍ର ବାହିନୀ ଉପରେ ଏହା ହେଉଛି ପ୍ରଥମ ପ୍ରମୁଖ ଆକ୍ରମଣ। ଆକ୍ରମଣ ପରେ ଗାଡ଼ିରେ ନିଆଁ ଲାଗିଯାଇଥିବା ଭିଜୁଆଲରେ ଦେଖିବାକୁ ମିଳିଛି। ଗାଡ଼ିର ୱିଣ୍ଡସ୍କ୍ରିନରେ ଅତି କମରେ 12ରୁ ଅଧିକ ବୁଲେଟ୍ ଛିଦ୍ର ଦେଖିବାକୁ ମିଳୁଛି। କିନ୍ତୁ ପରବର୍ତ୍ତୀ ଖବରଟିକୁ ନଜର ପକାଇବା। ଖବର ନମ୍ବର 4। ନୀଳଗିରି ବିଧାନସଭା ଆସନ ପାଇଁ ପୂର୍ବରୁ ବିଜେପି ଓ ବିଜେଡି ପ୍ରାର୍ଥୀ ଘୋଷଣା କରିସାରିଥିବା ବେଳେ ଆଜି କଂଗ୍ରେସ ନିଜର ପ୍ରାର୍ଥୀ ଘୋଷଣା କରିଛି। ପୂର୍ବତନ ବିଧାୟକ ଅକ୍ଷୟ ଆଚାର୍ଯ୍ୟଙ୍କୁ ଦଳ ଟିକେଟ୍ ଦେଇଛି। 1980 ଓ 1995ରେ ଅକ୍ଷୟ ଆଚାର୍ଯ୍ୟ ଦୁଇଥର ବିଧାୟକ ଥିଲେ। ପ୍ରକାଶ ଯେ ଏଠାରେ ବିଜେପି ଛାଡ଼ି ବିଜେଡି ମିଶିଥିବା ସୁକାନ୍ତ ନାୟକଙ୍କୁ ବିଜେଡି ଟିକେଟ୍ ଦେଇଥିବା ବେଳେ ବିଜେଡି ଛାଡ଼ି ବିଜେପିରେ ମିଶିଥିବା ସନ୍ତୋଷ କଠୁଆଙ୍କୁ ବିଜେପି ଟିକେଟ୍ ଦେଇଛି। ଆଜି କଂଗ୍ରେସ ନିଜର ପ୍ରାର୍ଥୀ ଘୋଷଣା କରିବା ପରେ ଏଠାରେ ତ୍ରିମୁଖୀ ଲଢ଼େଇ ହେବାର ସ୍ପଷ୍ଟ ସଂକେତ ମିଳୁଛି। ଚାଲନ୍ତୁ, ପରବର୍ତ୍ତୀ ଖବରଟିକୁ ନଜର ପକାଇବା। ଖବର ନମ୍ବର 5। ବର୍ତ୍ତମାନ ଦେଶରେ ନିର୍ବାଚନ ମାହୋଲ। ଚଳିତ ବର୍ଷ ମୋଟ ସାତଟି ପର୍ଯ୍ୟାୟରେ ନିର୍ବାଚନ ହେଉଥିବା ବେଳେ ଦୁଇଟି ପର୍ଯ୍ୟାୟରେ ମତଦାନ ଶେଷ ହୋଇଛି। ଆସନ୍ତା ମେ 7ରେ 12ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ପ୍ରଦେଶରେ ମୋଟ 94ଟି ଲୋକସଭା ଆସନରେ ମତଦାନ ହେବ। ଗ୍ରୀଷ୍ମ ପ୍ରବାହ ତଥା ଭୋଟରଙ୍କ ସୁବିଧାକୁ ଦୃଷ୍ଟିରେ ରଖି ନିର୍ବାଚନ କମିଶନ ଅନଲାଇନ୍ ସୁବିଧା ଉପଲବ୍ଧ କରାଇଛନ୍ତି। ବର୍ତ୍ତମାନ ନିର୍ବାଚନ ସମୟରେ କିମ୍ବା ପୂର୍ବରୁ କୌଣସି ଭୋଟରଙ୍କ ମୃତ୍ୟୁ ହେଲେ ଅନଲାଇନ୍ ମାଧ୍ୟମରେ ଭୋଟର ତାଲିକାରୁ ସେମାନଙ୍କ ନାଁ ହଟାଇ ପାରିବ। ତେବେ ଆସନ୍ତୁ ଜାଣିବେ କ'ଣ ରହିଛି ଏହାର ପ୍ରକ୍ରିୟା। ନିର୍ବାଚନ କମିଶନ ଦ୍ୱାରା ଜାରି କରାଯାଇଥିବା ବିଜ୍ଞପ୍ତି ଅନୁଯାୟୀ ବ୍ୟକ୍ତି ଭୋଟର ପଞ୍ଜୀକରଣ ବାତିଲ କରିବାର ଚାରୋଟି କାରଣ ଥାଇପାରେ। ପ୍ରଥମ, ଯଦି ସେହି ଭୋଟରଙ୍କ ଜଣକ ଅନ୍ୟ ସହରକୁ ସ୍ଥାନାନ୍ତରିତ ହୋଇଯାଇଛନ୍ତି। ଦ୍ୱିତୀୟ, ତାଙ୍କ ପାଖରେ ଅନ୍ୟ ଦେଶର ନାଗରିକତା ରହିଛି। ତୃତୀୟ, ଭୋଟରଙ୍କ ପାଖରେ ଗୋଟିଏରୁ ଅଧିକ ଭୋଟର କାର୍ଡ଼ ରହିଛି ଏବଂ ଚତୁର୍ଥ, ଭୋଟରଙ୍କ ମୃତ୍ୟୁ ହୋଇଯାଇଥିଲେ। ଏଭଳି ସ୍ଥିତିରେ ଭୋଟରଙ୍କ କାର୍ଡ଼ ବାତିଲ କରିବା ପାଇଁ ପ୍ରଥମେ ନିର୍ବାଚନ କମିଶନ ଅଧିକାରୀଙ୍କ ୱେବସାଇଟ୍ ଲଗ୍ଇନ୍ କରନ୍ତୁ। ଏହାପରେ objection for proposed inclusion deletion of name in existing roll ବିକଳ୍ପ ଚୟନ କରିବାକୁ ପଡ଼ିବ। ଏହାପରେ ସ୍କ୍ରିନରେ ଫର୍ମ 7 ନାମକ ଏକ ଫର୍ମ ଦେଖାଯିବ। ଏଥିରେ ଭୋଟର ପଞ୍ଜୀକରଣ ବାତିଲ କରିବା ପାଇଁ କିଛି ସୂଚନା ଦିଆଯାଇଥିବ। ଏହାପରେ ଭୋଟର ପଞ୍ଜୀକରଣ ବାତିଲ କରିବା ପାଇଁ କାରଣ ପ୍ରଦର୍ଶିତ ହେବ। ନିର୍ଦ୍ଧାରିତ କାରଣ ଚୟନ କରିବା ପରେ ଏକ କ୍ୟାପଚା କୋଡ୍ ପୂରଣ କରି ସବମିଟ୍ ବଟନକୁ ଉପରେ କ୍ଲିକ୍ କରନ୍ତୁ। ଅନଲାଇନ୍ ଚେକ୍ କରନ୍ତୁ ଆପ୍ଲିକେସନ୍ ଷ୍ଟାଟସ୍। ଆପଣ ସମ୍ପୂର୍ଣ୍ଣ ବିବରଣୀ ଦେଇ ଫର୍ମ ପୂରଣ କରିବା ପରେ ସ୍କ୍ରିନରେ ଏକ ରେଫରେନ୍ସ ନମ୍ବର ଦେଖାଇବ। ଏହି ରେଫରେନ୍ସ ନମ୍ବର ନୋଟ୍ କରନ୍ତୁ। ଏହା ମାଧ୍ୟମରେ ଅନଲାଇନରେ ଆପ୍ଲିକେସନ୍ ସ୍ଥିତି ଚେକ୍ କରିପାରିବେ। ତେବେ କହି ରଖୁଛୁ, ଭୋଟର ପଞ୍ଜୀକରଣ ବାତିଲ ହେବା ପାଇଁ 7ରୁ 10 ଦିନ ସମୟ ଲାଗିଥାଏ। ଅପର ପକ୍ଷରେ ଆପଣ ଅଫଲାଇନ୍ ଆବେଦନ କରିବାକୁ ଚାହୁଁଥିଲେ ଆଞ୍ଚଳିକ ବିଏଲ୍ଓଙ୍କ ସହ ସମ୍ପର୍କ କରିପାରିବେ। ପ୍ରିୟ ବନ୍ଧୁଗଣ, ଆଜିର ପାଞ୍ଚଟି ମୁଖ୍ୟ ଖବର ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ଜୟ ବନ୍ଦେ ମାତରମ୍। Bureau report, India 24 news.